କାଲି ଯେଉଁ ରେଡ଼୍ ହେଇଥିଲା ତାର ଏଇଟା ଅଂଶ ବିଶେଷ। ଆଜି ଯେଉଁମାନେ ସେମାନେ ଦୋକାନ ବନ୍ଦ କରି ଅଲରେଡ଼ି ଫେରାର ହେଇଯାଇଥିଲେ, ଆଜି ଆମେ ତାଙ୍କ ତିନିଟା ଯେଉଁ ଦୋକାନ ଆମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ତାକୁ ଭାଙ୍ଗି, ତାଲା ଭାଙ୍ଗି ତା ଦେହରେ ପଶିକିରି ସବୁ ଚେକିଂ କରାହେଲା ଏବଂ ଯାହା ଆମର ଇନଫର୍ମେସନ୍ ଥିଲା ସେଇ ମୁତାବକ ଏଠାରେ ମଧ୍ୟ ଆମେ ପାଇଲୁ ଯେ ଏଠାରେ ଅପମିଶ୍ରିତ ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତେଣୁ ଏଇଟା ସାମ୍ପୁଲ୍ ନିଆଯିବ ଏବଂ ଲାବୋରେଟୋରୀକି ଏଇଟା ପଠାଯିବ।
ସାର୍, କ'ଣ କ'ଣ ଦେଖିଲେ ଆକ୍ଚୁଆଲି, କ'ଣ ମିଶୁଛି ତା ଦେହରେ
ଏଠି ଦେଖିଲୁ ଏଥିରେ ତାଙ୍କର ସେଠି ଗ୍ରାଇଣ୍ଡିଙ୍ଗ ମେସିନ୍ ବସେଇଛନ୍ତି, ଚାଉଳ ଗୁଣ୍ଡ ଅଛି, ସେଥିରେ ଗୁଣ୍ଡ କରି ଯେଉଁ ଆନିଲିନ୍ ଡାଏ, ସୋଡ଼ିୟମ୍ ବେଞ୍ଜଏଟ୍, ଏଇ ଯେଉଁ ପ୍ରକାର କେମିକାଲ୍ସ ସେଥିରେ ମିଶେଇକିରି କଲର୍ କରୁଛନ୍ତି। କଲର୍ କରିକିରି ସେଇଟାକୁ ଲୋକମାନଙ୍କ ପାଖକୁ ଯାଉଛି, ଯେଉଁଟାକି ସେ ଯେଉଁ ଡାଏସ୍ଟା ଏଇଟା ହେଲା ଆମର ମାନେ କାର୍ସିନୋଜେନିକ୍, ମାନେ କ୍ୟାନ୍ସର ପ୍ରଡ୍ୟୁସ୍ରେ ସାହାଯ୍ୟ କରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଶରୀର ପାଇଁ କ୍ଷତିକାରକ।
କେତେ ଡେଞ୍ଜରସ୍ ହେବ ଏଇଗୁଡ଼ା ଯେହେତୁ ଲଙ୍କାଗୁଣ୍ଡ?
ନିଶ୍ଚିନ୍ତ ଭାବରେ ଇଏ ବହୁତ ପ୍ରକାର ରୋଗ କ୍ରିଏଟ୍ କରେ। ଆମର ଖାଦ୍ୟ ନଳୀ, ଯେହେତୁ ଏଇଟା ଖାଦ୍ୟ ଦ୍ୱାରା ଆମେ ଯାଉଛି, ଖାଦ୍ୟ ନଳୀ ଜନିତ ଯେତେକ ରୋଗ, ଡାଇରିଆଠୁ ଆରମ୍ଭ କରି ଇଏ କରି ଜଣ୍ଡିସ୍, ସମସ୍ତ ପ୍ରକାର ରୋଗ ଏଥିରେ ହେଇପାରିବ। ଲିଭର ଡିଜିଜ୍ ମଧ୍ୟ ହେବ।
ସାର୍, ଆଗକୁ ଏମିତି ଚଢ଼ଉ ହେବ? କାହିଁକିନା ବାରମ୍ବାର ଦେଖାଯାଉଛି ସାର୍, ଆଙ୍କର ଟ୍ରେଡ୍ ଲାଇସେନ୍ସ ମଧ୍ୟ ନଥିଲା, ସିଏମସି କେମିତି ଜାଣିପାରୁନାହିଁ?
ହଁ, ନିଶ୍ଚିନ୍ତ ଭାବେ। ନାଇଁ, ସେ କ'ଣ ହେଉଛି କି ଆମର ଇନଫର୍ମେସନ୍ ଯେଉଁ ଅଛି, ସେ ଇନଫର୍ମେସନ୍ ଆଧାରରେ ଏଇଟା ମଧ୍ୟ କରାଗଲା, କାହିଁକିନା ଏଇଟା ଯେହେତୁ ହେବ, ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ତେଣୁ କନଫର୍ମେସନ୍ ନଥିଲେ ଗୋଟେ ଏମିତି ଭାଙ୍ଗିକିରି କରିବାଟା ନିଶ୍ଚୟ ଭାବରେ ଗୋଟେ ଅଲଗା ପ୍ରକାର।
ସାର୍, ଆଗକୁ ଏମିତି ରେଡ୍ ହେବ ଯେଉଁ ଇଲିଗାଲି ଚାଲିଛି?
ନିଶ୍ଚିନ୍ତ ଭାବରେ ଆମେ ଏଇଟା କଣ୍ଟିନ୍ୟୁ ରଖିବୁ ଆଗାମୀ ଦିନରେ ଏହିପରି ଭାବରେ ରେଟ୍।
ଗତକାଲି ଆମର ଯେଉଁ ରେଡ୍ଟା ହେଇଥିଲା, ସେଇଟା ତ ଗୋଟେ ୟୁନିଟ୍ ଉପରେ ଆମେ ରେଡ୍ କରିଥିଲୁ ଏବଂ ସେଠୁ ବହୁତ ଆଡଲ୍ଟରେଟ୍ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆମେ ଜବତ କରିଥିଲୁ, କେମିକାଲ୍ସ ଗୁଡ଼ା ଜବତ କରିଥିଲୁ। ଆଜି ମଧ୍ୟ, କାଲି ଆମେ ରେଡ୍ କଲାବେଳକୁ ଆମ ପାଖରେ ଇନଫର୍ମେସନ୍ ଥିଲା ଯେ ଅନ୍ୟ ଜାଗାରେ ମଧ୍ୟ ଏଇଟା ହେଉଛି, କିନ୍ତୁ ଏକ୍ଜାକ୍ଟ ଲୋକେସନଟା ଆମେ ତାକୁ କାଲି ଫାଇଣ୍ଡ ଆଉଟ୍ କରୁଥିଲୁ। ଆମେ ଖବର ପୁଣି ପାଇଲୁ ଯେ ଅନ୍ୟ ତିନିଟା ୟୁନିଟ୍ ମଧ୍ୟ ଏଠି କାମ କରୁଥିଲା, କିନ୍ତୁ ସେଠି ରେଡ୍ ହେଲାବେଳେ ଏମାନେ ଆବସ୍କଣ୍ଡ କରିଗଲେ, ଦୋକାନ ତାଲା ବନ୍ଦ କରି ଆବସ୍କଣ୍ଡ କରିଯାଇଥିଲେ। ଆଜି ଆମେ କ'ଣ କଲୁ ନା, ସେମାନଙ୍କୁ ଆମେ ଧରିବା ପାଇଁ ମଧ୍ୟ ଚେଷ୍ଟା କଲୁ, ସେମାନଙ୍କର ଆଭେଲେବିଲିଟି କିଛି ହେଲାନି। ତେଣୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଆଣି ସେଇଟା ତିନିଟା ଯାକ ଦୋକାନ ହେଲ୍ଥ ସିଏମ୍ସିର ହେଲ୍ଥ ଅଫିସର ଆସିଥିଲେ। ହେଲ୍ଥ ଅଫିସର ଆସିକିରି ମଧ୍ୟ ସେମାନେ ଆମ ସହିତ ପ୍ରେଜେଣ୍ଟ ରହିଲେ। ଫୁଡ୍ ସିକ୍ୟୁରିଟି ଅଫିସର ସେମାନେ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି। ନାଇଁ, ଆମେ ଯେତେବେଳେ ଆମେ ଜାଣିଛୁ, ମାଲଗୋଦାମ ଥାନା ଏ ମଝିରେ ଆପଣ ଜାଣିଥିବେ, ମାସେ 2 ମାସ ତଳେ ଆମ ଗୋଟେ ଆଡଲ୍ଟରେଟ୍ ୟୁନିଟ୍ର ଘିଅ ସେଗୁଡ଼ାକ ଆମେ ରେଡ୍ କରିଥିଲୁ। ଜଗତପୁରରେ ଗୋଟେ ସସ୍ ୟୁନିଟ୍ କରିଥିଲୁ, ଚୌଦ୍ୱାରରେ ଗୋଟେ ଘିଅ ୟୁନିଟ୍କୁ କରିଥିଲୁ। ତେଣୁ କମିଶନରେଟ୍ ପୋଲିସ ତରଫରୁ ଯେତେ ଆଡଲ୍ଟରେଟ୍ ୟୁନିଟ୍ର ଖବର ପାଉଛୁ, ଆମେ ସବୁବେଳେ ରେଡ୍ କରୁଛୁ ଏବଂ ଧରୁଛୁ ମଧ୍ୟ। ଆମ ପାଖରେ ଯାହା ଖବର ଆସିବ, ଆମେ ଫେଜ୍ ବାଇ ଫେଜ୍, ଆମେ ଏଇଟା କନଫିଡେନ୍ସିଆଲ ଜିନିଷ, ଆମେ ଯାହା ଖବର ସଂଗ୍ରହ କରୁଛୁ, ଆମେ ଫେଜ୍ ବାଇ ଫେଜ୍ ଯଦି ଇନଫର୍ମେସନ୍ ମିଳିଲା ଆମେ କରିବୁ।
କାଲି ଆପଣ ତ ଦେଖିଥିଲେ ଗୋଟେ ହ୍ୟୁଜ୍ ରେଡ୍ ହେଇଥିଲା ଏବଂ କାଲିର ମଧ୍ୟ ଇନଫର୍ମେସନ୍ ଥିଲା ଯେ ଏମିତି ମଧ୍ୟ ଏମାନେ ଏଠି ଆଡଲ୍ଟ୍ରେସନ୍ ହେଉଛି ବୋଲି। ବଟ୍ ଆମେ ଯେତେବେଳେ ଆସିଲୁ, ଏମାନେ ଅଲରେଡ଼ି ସେ ରେଡ୍କୁ ଦେଖିକି ଏମାନେ ଚାବି ପକେଇ ପଳେଇଥିଲେ। ତ ଏମାନେ ମଧ୍ୟ କାଲି ଆମେ ଖୋଜାଖୋଜି ମଧ୍ୟ କରିଥିଲୁ, ପାଇଲୁ ନାହିଁ। ଯାହାଫଳରେ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଇକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଭଙ୍ଗା ହେଇକି ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଅଛନ୍ତି, ସିଏମ୍ସିର ଷ୍ଟାଫ୍, ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି, ଏସିପି ସାର୍ ମଧ୍ୟ ଅଛନ୍ତି। ଆମର ରେଡ୍ ଜାରି ରହିଛି ଏବଂ ଜାରି ରହିବ।
ସାର୍, ଏଠି ପ୍ରୋକ୍ୟୋର ହେଇକି କୋଉଠି କୋଉଠି ସପ୍ଲାଏ ହେଉଛି ସବୁ ସେଇ
ନାଇଁ, ଏଠି ଏମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି। ମାଲଗୋଦାମ ତ ଆପଣ ଜାଣନ୍ତି ଅଲ୍ ଓଡ଼ିଶାକୁ ଜିନିଷ ସପ୍ଲାଇ ହୁଏ। ତ ଏମାନେ ନିଶ୍ଚିତ ଭାବରେ ଏଠୁ ତିଆରି କରି, କାରଣ ହ୍ୟୁଜ୍ କ୍ୱାଣ୍ଟିଟିର ତିଆରି ଏଠି ହେଉଛି, because ଆମେ ଦେଖିଲୁ 50-60 କୁଇଣ୍ଟାଲର ଜିନିଷ ରହିଛି। ଯଦି ରହିଛି, ତେଣୁକରି ଆପଣଙ୍କର ଯେହେତୁ ମାନୁଫ୍ୟାକ୍ଚରିଂଟା ହ୍ୟୁଜ୍ ଅଛି, ନିଶ୍ଚିତ ସପ୍ଲାଇଟା ମଧ୍ୟ ୱାଇଡ଼ ସ୍ପ୍ରେଡ଼ ହେଉଥିବ। ସେ ବିଷୟରେ ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, କେତେ ଜଣ ବର୍ତ୍ତମାନ ଡିଟେନ୍ ସେମିତି କିଛି ଅଛନ୍ତି ଓନର?
ଇନଭେଷ୍ଟିଗେସନ୍ ନାଇଁ, ଆମର ଏଇ ଯେଉଁ ତିନିଟା ଦୋକାନ ରେଡ୍ କରୁଛୁ, ସେଥିରେ କେହି ଆମେ ଡିଟେନ୍ କରିନାହୁଁ, ସମସ୍ତେ ଆବସ୍କଣ୍ଡେଡ଼ କରିଯାଇଛନ୍ତି।
ଏସ୍କେପ୍ କରିଦେବେ। ସାର୍, ଆଗକୁ ଏମିତି ରେଟ୍ ଜାରି ହେବ?
ଯେତେବେଳେ ବି ଆମକୁ ଖବର ମିଳିବ କୌଣସି ଜାଗାରେ ଅପମିଶ୍ରଣ ହେଉଛି, ସେତେବେଳେ ଆମେ ମାଲଗୋଦାମ ପୋଲିସ ନିଶ୍ଚିତ ଭାବରେ ସେଠି ଆମେ ରେଡ୍ କରିବୁ। ବିଗତ ଦିନରେ ମଧ୍ୟ ଆମେ ଜାଣିଥିଲେ ନକଲି ଗୋଟେ ମହୁ କାରଖାନା ଉପରେ ଆମେ ଚଢ଼ଉ କରିକି ଅପମିଶ୍ରିତ ବହୁତ ମହୁ ଏବଂ ଅଲଗା ଜିନିଷ ମଧ୍ୟ ଧରପଗଡ଼ ହେଇଥିଲା। ଏବଂ ଏଇଭଳି ଭାବରେ ଯେତେବେଳେ ବି ଆମକୁ ଖବର ମିଳିବ, ଆମେ ଧରପଗଡ଼ କରିବୁ। ନା, ଏଥିରେ କ'ଣ ହେଉଛି, ସେମାନେ ମୁଖ୍ୟତଃ ଆପଣଙ୍କର ହଳଦୀ ଏବଂ ଲଙ୍କା, ସେଇଟା ତା ସହିତ ଚାଉଳ ମିଶାଉଛନ୍ତି।
କେତେ ଜଲ୍ଦି?